ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଯୋଜନା? ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଯୋଜନା କାର୍ଯ୍ୟକାରୀ ନେଇ ମୁଖ୍ୟ ଶାସନ ସଚିବଙ୍କ ସହ କରିବେ ଆଲୋଚନା। କିଏ ହେବେ ଲୋକସଭା ବାଚସ୍ପତି? ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁ। ଆଗଧାଡ଼ିର ଆଦିବାସୀ ନେତା ହିସାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଉପବାଚସ୍ପତି ହୋଇପାରନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦାୟିତ୍ୱ ତୁଲାଇବେ ବାଲେଶ୍ୱର ସାଂସଦ। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ବିଭାଗୀୟ ଅଧିକାରୀ। ଏସ୍ପି ବିଏସ୍ପି ମେଣ୍ଟରେ ଲାଗିଲା ବ୍ରେକ୍। ଉତ୍ତରପ୍ରଦେଶ ଉପନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି। ମାୟାବତୀଙ୍କ ସର୍ତ୍ତ, ଏସ୍ପି ନିଜ କାର୍ଯ୍ୟରେ ସୁଧାର ଆଣିଲେ ଆଗକୁ ମେଣ୍ଟ ନେଇ ଚିନ୍ତା କରିବ ଦଳ। ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ ଉଡ଼ିବ ଆଲାଏନ୍ସ ବିମାନ। ଭୁବନେଶ୍ୱର ଓ ରାୟପୁରକୁ ଆରମ୍ଭ ହେବ ସେବା। ଖୁବ୍ ଶୀଘ୍ର ମୁମ୍ବାଇ ଓ ବେଙ୍ଗାଲୁରୁକୁ ଯୋଗାଯୋଗ। ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ। ଏବଂ ଓଡ଼ିଆ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କାର ଦୁର୍ଘଟଣାରେ ହୋଇଥିଲେ ଗୁରୁତର। ପୁଅ ଭାଙ୍ଗିଦେଲା ସୁନା ସଂସାର ଥିଲା ପ୍ରଥମ ସିନେମା।